ହ୍ୟାଲୋ ଏଭ୍ରିୱାନ୍, ଆସିଲା ସମସ୍ତ ଆବାସ ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। ମିଳିବାକୁ ଯାଉଛି ପ୍ରଥମ କିସ୍ତିର ଟଙ୍କା ଏହି ତାରିଖରେ। ତେବେ ସମସ୍ତ ଆବାସ ଯୋଜନା ହିତାଧିକାରୀ ହୋଇଯାଆନ୍ତୁ ଏବେ ଖୁସି। ସରକାର ଛାଡ଼ିବାକୁ ଯାଉଛନ୍ତି ପ୍ରଥମ କିସ୍ତିର ଟଙ୍କା। ତେବେ ଆସନ୍ତୁ ଜାଣିବା କେଉଁଦିନ ଏବଂ କେତେ ହିତାଧିକାରୀଙ୍କୁ ମିଳିବ ଆବାସ ଯୋଜନାର ଏହି ପ୍ରଥମ କିସ୍ତିର ଟଙ୍କା। ତେବେ ତା ପୂର୍ବରୁ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରି ଜଣାଇ ଦିଅନ୍ତୁ ଯେ କେଉଁମାନଙ୍କୁ ଆବାସ ଯୋଜନାର ଘର ମିଳିସାରିଛି କିମ୍ବା କେଉଁମାନଙ୍କର କେଉଁ ସବୁ ଅସୁବିଧା ଦେଖାଯାଉଛି ପିଏମ୍ ଆବାସ ଯୋଜନା ଟଙ୍କା ମିଳିବାରେ। ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦ୍ୱନ୍ଦ୍ୱ ଦୂର ହୋଇପାରୁନାହିଁ। ଏହାରି ଭିତରେ ମାର୍ଚ୍ଚ 31 ସୁଦ୍ଧା ଉକ୍ତ ଯୋଜନାର ପ୍ରଥମ କିସ୍ତି ହିତାଧିକାରୀଙ୍କ ଜମା ଖାତାକୁ ପଠାଇବାକୁ ଲକ୍ଷ୍ୟ ରଖାଯାଇଛି। ମାନେ 31 ସୁଦ୍ଧା ଆବାସ ହିତାଧିକାରୀଙ୍କୁ ମିଳିବ ପ୍ରଥମ କିସ୍ତିର ଟଙ୍କା। ଏହି କାର୍ଯ୍ୟ ଡିସେମ୍ବର 2022 ସୁଦ୍ଧା ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ABPS Aadhaar base payment system ଜରିଆରେ ପୈଠ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଏହି ବ୍ୟବସ୍ଥାକୁ ଅପଡେଟ୍ କରିବା ଆଳରେ ହିତାଧିକାରୀଙ୍କୁ ଆବାସ ବାବଦକୁ ପ୍ରଥମ କିସ୍ତି ମିଳିବାରେ ବିଳମ୍ବ ହୋଇଆସୁଛି। ଆବାସ ପାଇଁ ଯୋଗ୍ୟ ହିତାଧିକାରୀଙ୍କୁ ଆଧାର ବେସ୍ ପଏଣ୍ଟ ସିଷ୍ଟମରେ କିସ୍ତିଗୁଡ଼ିକ ପୈଠ ପ୍ରକ୍ରିୟା ଯୋଗୁଁ ଯୋଜନା କାର୍ଯ୍ୟକାରୀ କରିବାରେ ବିଳମ୍ବ ଘଟାଉଛି। ଏବେ କେୱାଇସି ଦ୍ୱନ୍ଦ୍ୱକୁ ଦୂର କରିବାକୁ ନେଇ ବ୍ଲକ ପକ୍ଷରୁ କସରତ ଆରମ୍ଭ ହୋଇଛି। ଏ ଦିଗରେ ପ୍ରତ୍ୟେକ ପଞ୍ଚାୟତରେ କେୱାଇସି ଅପଡେଟ୍ ହୋଇନଥିବା ହିତାଧିକାରୀଙ୍କ ତାଲିକାଗୁଡ଼ିକୁ ସରପଞ୍ଚମାନଙ୍କ ଜରିଆରେ ଅବଗତ କରାଯାଉଛି। ଏହି କାର୍ଯ୍ୟକୁ ଚଳିତ ମାସ ଶେଷ ସୁଦ୍ଧା ସାରିବାକୁ ଲକ୍ଷ୍ୟ ରଖାଯାଇଛି। ତେବେ ଆବାସ ଯୋଜନା ଏହି ପ୍ରଥମ କିସ୍ତିର ଟଙ୍କା ରସୁଲପୁର ବ୍ଲକରେ ଚଳିତ ଆର୍ଥିକ ବର୍ଷରେ 2265 ଜଣ ହିତାଧିକାରୀ ଆବାସ ପାଇବା ପାଇଁ ଯୋଗ୍ୟ ମନୋନୀତ ହୋଇଛନ୍ତି। ସେମାନଙ୍କର ଆଧାର ଲିଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ଏହା ସତ୍ତ୍ୱେ ବି ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ପ୍ରଦାନ କରିବାରେ ଅସୁବିଧା ଦେଖାଦେଇଥିଲା। ବ୍ଲକ ଅଧୀନରେ 28 ପଞ୍ଚାୟତରେ 593 ହିତାଧିକାରୀଙ୍କ ଜମା ଖାତାକୁ ପ୍ରଥମ କିସ୍ତି ଯିବାରେ କେୱାଇସି ବାଧକ ସାଜିଛି। ଏହି ବର୍ଗର ହିତାଧିକାରୀମାନେ ବ୍ୟାଙ୍କରେ କେୱାଇସି ଫର୍ମ ଦାଖଲ କରି ଆକାଉଣ୍ଟକୁ ଅପଡେଟ୍ କରିବା ନିର୍ଦ୍ଧାରିତ ଅବଧି ମଧ୍ୟରେ ପ୍ରଥମ କିସ୍ତି ବାବଦକୁ 20,000 ଟଙ୍କା ପୈଠ କରାଯିବ ବୋଲି ଜଣାପଡ଼ିଛି। ତେବେ ଏହିଠାରେ ମେ 31 ସୁଦ୍ଧା ସମସ୍ତଙ୍କୁ ମିଳିବ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏବେ ହିଁ କମେଣ୍ଟ ଜରିଆରେ କମେଣ୍ଟ କରି ଜଣାନ୍ତୁ ଯେ ଓଡ଼ିଶାର କେଉଁ ସବୁ ଜିଲ୍ଲାରେ ମିଳିସାରିଛି ପିଏମ୍ ଆବାସ ଯୋଜନାର ପ୍ରଥମ କିସ୍ତିର ଟଙ୍କା ବା କେଉଁ ସବୁ ଅସୁବିଧାର ସମ୍ମୁଖୀନ ଆପଣମାନେ ହେଉଛନ୍ତି। ଏବେ ହିଁ ଯଥା କାରଣ ଦର୍ଶାଇ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରନ୍ତୁ।